ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଆୟତନ ବା ଭଲ୍ୟୁମ୍ର ପାର୍ଟ 4 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ ପାର୍ଟ 4 କରିବା ପୂର୍ବରୁ ପାର୍ଟ 3ରେ ଗୋଟେ କୋଶ୍ଚିନ୍ ଦିଆଯାଇଥିଲା, ପ୍ରଥମେ ତାକୁ ଦେଖିବା, ତାପରେ ଆଗକୁ ବଢ଼ିବା। ଓକେ, କ'ଣ ଦେଖନ୍ତୁ, ଏକ ପାଣି ଟାଙ୍କିର ଲମ୍ବ ହେଉଛି 5.1/3 ମିଟର। ଓକେ, ପ୍ରସ୍ଥ 9 ମିଟର ଓ ଉଚ୍ଚତା 5 ମିଟର ହେଲେ ଏହି ଟାଙ୍କିର ଜଳ ଧାରଣା କ୍ଷମତା କେତେ? ହେଲା, ପ୍ରଥମେ କ'ଣ ଆସିବ ନା ପାଣି ଟାଙ୍କିର ହେଲା ଭିତର ପାଖର କ'ଣ କ୍ଷମତା ବୋଲେ କେତେ ରହିବ? ଓକେ, ହେଲା, କ'ଣ ଅଛି? 5 ପୂର୍ଣ୍ଣ ହେଲା 1/3 ଇଣ୍ଟୁ 9 ଇଣ୍ଟୁ କେତେ? ଉଚ୍ଚତା କେତେ ଦେଇଛି? 5। ଓକେ, ଏଇଟା କ'ଣ ହେବ ନା 5 ତିରିକି 15 ହେଲା, 15 ଏକ କେତେ? 16/3 ଇଣ୍ଟୁ 9। ଓକେ, 3 1 3, 3 ତିରିକି 9 ହେଲା, 16 ଇଣ୍ଟୁ 3। ଓକେ, ଦେଖନ୍ତୁ ଏଇଟା କ'ଣ କରିବେ, 5 ତିରିକି 15 ବି କରିଦେଲେ ହେବ। ହେଲା, ଏପଟ ଇଏ କରିଦିଅନ୍ତୁ, ଏମିତି 15 ଛକ ଯଦି କରିବେ ଠିକ୍ ଅଛି, ଯାଇ ହେଉନି ଏମିତି ଗୋଟେ ଗୋଟେ କରିବେ। 5 ଛକ କେତେ? 30, ଶୂନ ରହିଲା। ହେଲା, 5 1 5, 5 3 କେତେ? 8, 1 6କୁ କେତେ? 6। ହେଲା, 1 1 1, 8 6 କେତେ? 14, 240। ହେଲା, ବୁଝିପାରିଲେ କେତେ ଆସିଲା? ଏତିକି ଏଠି ଲେଖିଦେବେ 240 ଘନ ମିଟର। ଏଇଟା ହେଉଛି ଆନ୍ସର୍। ହେଲା, କେଉଁଠି ପାଇବା? ଅପସନ୍ ଡିରେ ପାଇବା। ଓକେ, ବୁଝିପାରିଲେ ନା? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 4 ପାର୍ଟ 4 1 ନମ୍ବର, ଏକ ଆୟତ ଘନର ବସ୍ତୁର ଉଚ୍ଚତା ହେଉଛି 8 ମିଟର। ଓକେ, ଯଦି ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ ଉଚ୍ଚତାର 4 ଗୁଣ ଓ 1/2 ଗୁଣ ହୁଏ, ତେବେ ଏହାର ଘନତ୍ୱ ବା ଆୟତନ କେତେ ହେବ? ହେଲା, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ କ'ଣ କରିବା? ଆୟତନର ଆୟତ ଘନର ଦୈର୍ଘ୍ୟ। ଓକେ, ଦେଖନ୍ତୁ ଏଠି କ'ଣ ହେଉଛି ଆମର ଏ ଯେଉଁ ଦୈର୍ଘ୍ୟ ଅଛି ହେଲା, ଏଇଟା 4 ଗୁଣ, ଆଉ ଯେଉଁ ଉଚ୍ଚତା ଦେଇଛି ସେଇଟା 8 ମିଟର। ହେଲା, ଆମେ କ'ଣ କରିବା? 8କୁ 4କୁ ଆମେ ଗୁଣି ଦେବା। ହେଲା, କେତେ ଆସିଲା ନା 32 ମିଟର। ହେଲା, ବୁଝିପାରିଲେ? ଆମେ କ'ଣ ପାଇଗଲେ ନା ଏବେ ଦୈର୍ଘ୍ୟ ପାଇଗଲେ 32 ମିଟର। ଏବେ କ'ଣ ଆସିବ? ପ୍ରସ୍ଥ ଦେଇଛି। ପ୍ରସ୍ଥ କ'ଣ କରିବେ? ଏଇ ଯେଉଁ ଉଚ୍ଚତା ରହିଛି, ଉଚ୍ଚତାକୁ ଆମେ ଏ ଯେଉଁ 1/2 ହେଇଛି କେତେ ପ୍ରସ୍ଥ ହେଲା, 1/2 କାଟି ଦିଅନ୍ତୁ, 2 1 2, 2 4 8, 4 1 4 ମିଟର ଏଟା ରହିଲା। ଏବେ ବୁଝିହେଲା?
ହେଲା, ଏବେ କ'ଣ କରିବେ? ଉଚ୍ଚତା କେତେ ଦେଇଛି? ସେ ତ କହିଛି, କେତେ ଦେଇଛି? 8 ମିଟର। ଓକେ, ଏବେ କ'ଣ କରିବେ ଦେଖନ୍ତୁ। ଏବେ ସୂତ୍ର ପଳେଇ ଆସିଲା ଆୟତନ। ହେଲା, ଆୟତ ଘନର ଆୟତନ କେତେ ଦେଖାଯାଉଛି? ଆୟତ ଘନର ଆୟତନ ହେଲା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ଓକେ, ହେଲା। ଚାଲନ୍ତୁ, ଦୈର୍ଘ୍ୟ କେତେ ଅଛି ନା 32 ମିଟର। ହେଲା, ତାପରେ ପ୍ରସ୍ଥ 4 ମିଟର। ହେଲା, ତାପରେ ଉଚ୍ଚତା 8 ମିଟର। ହେଲା, କେତେ ହେଇଗଲା? 8 ଚଉ 32। ଆଚ୍ଛା ପିଲେ, 32କୁ 32 ଗୁଣିଲେ କେତେ ପାଇବା? ଟିକେ ରହିଯାଆନ୍ତୁ। ହେଲା, ମୁଁ ଏପଟ କରୁଛି, ଦେଖନ୍ତୁ, ପେସ୍ ପାଉନି ନା, ଦେଖାଯାଉଛି ତ? 2 ଦୁଗୁଣେ 4, 2 ତିରିକି 6। ହେଲା, 2 2 3 ଦୁଗୁଣେ 6, 3 ତିରିକି 9। ହେଲା, ଏଇଟା 4 ରହିଲା, 6 6 କେତେ? 12। ଏଇଟା 9 1 10, ବାସ୍ 1026 ପିଲେ, 1026 କ'ଣ ଘନ ମିଟର। ହେଲା, ବୁଝିପାରିଲେ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ହେଲା, ଦେଖନ୍ତୁ, ଏଠି ପେସ୍ ପାଉନି, ତେଣୁକରି ଏପଟ ମୁଁ ମଲ୍ଟିପ୍ଲାଏ କରିଦେଇଛି। ବୁଝିପାରିଲେ? ଏମିତି କରିବେ। ଓକେ ନା? ଚାଲନ୍ତୁ ଆଉ ଗୋଟେ ଦୁଇଟା କରିବା, ହେଲେ ବୁଝିପାରିବେ ଆପଣମାନେ। 2 ନମ୍ବର ଦେଖନ୍ତୁ, ସେଇ ପ୍ରଶ୍ନ, ଏକ ଆୟତ ଘନର ବସ୍ତୁର ଉଚ୍ଚତା ହେଉଛି 6 ମିଟର। ହେଲା, ଯଦି ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ ଉଚ୍ଚତାର 2 ଗୁଣ ଓ 1/3 ଗୁଣ ହୁଏ, ତେବେ ଏହାର ଘନତ୍ୱ କେତେ ହେବ? ହେଲା, କ'ଣ କରିବେ ନା ଆମେ ବର୍ତ୍ତମାନ ଏ ଯେଉଁ ଉଚ୍ଚତା ସହିତ ଦୈର୍ଘ୍ୟକୁ ଆମେ ଗୁଣିଦେବା। କେତେ କେତେ ଆସିଲା? 12 ମିଟର। Okay, simple. ବର୍ତ୍ତମାନ ଆମେ କ'ଣ କରିବା ନା ଏ ଯେଉଁ 6କୁ ପ୍ରସ୍ଥ ଆଣିବା। ଏବେ ବର୍ତ୍ତମାନ ଉଚ୍ଚତା ସହିତ 1 ବାଇ କେତେ 3କୁ। ହେଲା, ବୁଝିପାରିଲେ? 3 1 3, 3 ଦୁଗୁଣେ 6, 2 1 2, 2 ମିଟର ଏଟା ଆମେ ପାଇଗଲେ। ଓକେ, ବର୍ତ୍ତମାନ ଉଚ୍ଚତା କେତେ ଅଛି? ସେ ତ ଦେଇଦେଇଛି ଅଲରେଡ଼ି 6, ଏଟା 6 ମିଟର। Okay, complete. ବର୍ତ୍ତମାନ ହେଲା ଆୟତଘନର ଆୟତନ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ହେଲା, ଦୈର୍ଘ୍ୟ କେତେ ଅଛି ନା 12 ମିଟର। ଓକେ, ଗୁଣନ ପ୍ରସ୍ଥ କେତେ ଅଛି? 2 ମିଟର। ଓକେ, ଉଚ୍ଚତା କେତେ ଅଛି? 6 ମିଟର। ହେଲା, ଦେଖନ୍ତୁ, ଏଇଟା ମୁଁ 12 ରଖିଲି, ଇଣ୍ଟୁ 6 ଦୁଗୁଣେ 12। ହେଲା, ଆମେ 12କୁ 12 ଗୁଣିଦେଲେ କେତେ ପାଇବା? ଦେଖନ୍ତୁ, ଏଠି ମୁଁ ଗୁଣନ କରୁଛି। ହେଲା, ଇଜି ହେବ। 2 ଦୁଗୁଣେ 4। ହେଲା, 12 ଦୁଗୁଣେ 24 ହେବ, କିନ୍ତୁ ଇଜି କରିବେ। ହେଲା, 2 ଦୁଗୁଣେ 4, 2 1 2। ହେଲା, 1 ଦୁଗୁଣେ 2, 1 1 1, କେତେ? 4 4 1, 144, 144 ଘନ ମିଟର। ଏଇଟା ହେଉଛି ଆନ୍ସର୍। ଓକେ, ଅଛି ବିରେ ପାଇବେ। ହେଲା, ବୁଝିପାରିଲେ? ଦେଖନ୍ତୁ, 3 ନମ୍ବର ସେମ୍ ରହିବ।
ଏକ ଆୟତଘନର ବସ୍ତୁର ଉଚ୍ଚତା ହେଉଛି 9 ମିଟର। ଯଦି ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ ଉଚ୍ଚତାର 2 ଗୁଣ ଓ 1/3 ଗୁଣ ହୁଏ, ତେବେ ଏହାର ଘନତ୍ୱ କେତେ? ହେଲା, ଦୈର୍ଘ୍ୟ ପକାଇ ଦିଅନ୍ତୁ, 9 ଇଣ୍ଟୁ 2 18 ମିଟର, ସିମ୍ପଲ୍। ପ୍ରସ୍ଥ କେତେ ଅଛି? 9 ଇଣ୍ଟୁ 1/3, 3 1 3, 3 ତିରିକି 9, 3 ମିଟର ପାଇଲି। ହେଲା, ଉଚ୍ଚତା ଦେଇଛି 9 ମିଟର। ହେଲା, ତାମାନେ ଦୈର୍ଘ୍ୟ ଆମେ କେତେ ପାଇଲେ? 18 ମିଟର। ପ୍ରସ୍ଥ କେତେ ପାଇଲେ? 3 ମିଟର। ଆଉ ଉଚ୍ଚତା 9 ମିଟର। ହେଲା, 18 ଇଣ୍ଟୁ 9 ତିରିକି କେତେ? 27 କରିଦିଅନ୍ତୁ, ଏପଟ ମଲ୍ଟିପ୍ଲାଏ କରିଦେବା। ହେଲା, 27 ଇଣ୍ଟୁ କେତେ ହେଲା? 8 ସତା 56। ଓକେ, 8 8 ଦୁଗୁଣେ କେତେ? 16। 16ରେ 5 ମିଶିଲେ 21। ହେଲା, 1 ସତା 7, 1 ଦୁଗୁଣେ 2, ହେଲା 6 ରହିଲା, 7 1 8, 2 2 4, 486, 886, ସରି, 486 ଘନ ମିଟର। ଏଇଟା ହେଉଛି ଆନ୍ସର୍। ଓକେ, କେଉଁଠି ପାଇବେ? ସିରେ ପାଇଯିବେ। ବୁଝିପାରିଲେ? ହ୍ୟାଲୋ, ଦେଖନ୍ତୁ ପିଲେ, 4 ନମ୍ବର କ'ଣ କହୁଛି? ଏକ ଡ୍ରମ୍ର 2/3 ଅଂଶ ଜଳ ପୂର୍ଣ୍ଣ ଅଛି, ଭର୍ତ୍ତି ହେଇକି ରହିଯାଇଛି। ଓକେ, ଯଦି ଏହାକୁ ପୂର୍ଣ୍ଣ କରିବା ପାଇଁ 40 ଲିଟର ଜଳ ଆବଶ୍ୟକ ହୁଏ, ହେଲା, ଏତିକି ଅଛି, ଆଉ 40 ଲିଟର ଭର୍ତ୍ତି କଲେ ସେ ପୂର୍ଣ୍ଣ ହେଇଯିବ। ହେଲା, ତେବେ ଡ୍ରମ୍ରେ ମୋଟ କେତେ ଜଳ ଧରେ? ହେଲା, ଟୋଟାଲି କେତେ ଧରୁଛି ଆମେ ଦେଖିବା। ଆଚ୍ଛା, ଏ ଯେଉଁ 2/3 ଦେଇଛି, ଆମେ କ'ଣ କରିବା ନା, ଦେଖନ୍ତୁ ଗୋଟେ ଜିନିଷ, ଏଇଟା କିଛି ଯଦି ଆମକୁ ଦେଇନାହିଁ, ତାହେଲେ ଆମେ କ'ଣ କରିବା? 1ରୁ କେତେ ବିୟୋଗ କରିବା? 2/3। ବୁଝିପାରିଲେ ନା ବୁଝିହେଲାନି? ଚାଲନ୍ତୁ, ଆକୁ କ'ଣ କରିବା? ଦେଖନ୍ତୁ, ଏଠି କିଛି ନାହିଁ ବୋଲେ ମୁଇଁ 1/1 କରିଦେବି। ତାମାନେ ଏ ଦୁଇ ଜଣର LCM କାଟିଦେଲେ ମୁଇଁ କେତେ ପାଇଲି ନା 3 ପାଇଲି। ହେଲା, 1 ଆଉ 3ର ଯଦି ଆମେ କାଢ଼ିବା କେତେ ଆସିବ? ଏଇଟା 1ରେ ଯିବ। ହେଲା, ସେତିକି 3 ହିଁ ପାଇବି ମୁଁ। ହେଲା, ବର୍ତ୍ତମାନ 3କୁ ଯଦି ଆମେ 1ରେ ହରଣ କରିବା କେତେ ପାଇବା? 1 1 ତିରିକି 3। 3କୁ ଯଦି 1ରେ କରିବା, 1 ତିରିକି 3 ନା, 3 ପାଇଲି। 3କୁ ଯଦି 1କୁ ଗୁଣିଲେ ମୁଁ କେତେ ପାଇବି? 3 ପାଇଲି। ଓକେ, ମାଇନସ୍ 3କୁ 3 ହରଣ କଲେ ମୁଁ 1 ପାଇବି। ଦେଖନ୍ତୁ, 3 1 3, 1 ପାଇଲି। 1 କ'ଣ କରିବି ନା 2 ସହିତ ଗୁଣିଦେବି, ବାସ୍। 3ରୁ 2 ଗଲେ କେତେ? ଏତି। ଏବେ ବୁଝିହେଲା ମୁଁ କେତେ ପାଇଲି? 1/3 ପାଇଲି। ଓକେ, ତା ମାନେ ଏଇଟା କ'ଣ ହେଇଛି? ଦେଖନ୍ତୁ ପିଲେ, ଡ୍ରମ୍ର କେତେ ଆସିଲା? ଏତିକି ଅଂଶ ହେଲା 40 ଲିଟର ରହେ। ହେଲା, ଏତିକି ଅଂଶରେ ହେଲା। ବର୍ତ୍ତମାନ କ'ଣ ହେବ ଦେଖନ୍ତୁ, ଡ୍ରମ୍ରେ ମୋଟ କେତେ ଜଳ ଧରେ? ହେଲା, ଡ୍ରମ୍ରେ ଧରିବ କେତେ? ଗୋଟେ ଜିନିଷ ଦେଖନ୍ତୁ, ଏଇଟା 1/3 ଅଛି, ଏଇଟା 40 ଲିଟର। ଯଦି 40 ଲିଟର ଏଇଟା ଆସିଲେ, ଆକୁ ଯଦି ସେପଟ ନେଇଯିବେ କ'ଣ ହେବେ ନା ଏଇଟା ହେଇଯିବନି? ହେଲା, 40 ଇଣ୍ଟୁ 3 ହେଲା, ଶୂନ ରହିଲା, 4 ତିରି କେତେ? 12, 1220 ଲିଟର ହେଉଛି ଆନ୍ସର୍। କିଛି ନାହିଁ ଏଠି। କେଉଁଠି ଅଛି? ସିରେ ଅଛି।
ବୁଝିପାରିଲେ? ଗୋଟେ ଜିନିଷ ଆକୁ ଆଣିବେ, ଗୋଟେ ପୂର୍ଣ୍ଣଟୁ ହେଲା, ଏକରୁ ଏତିକି ବିୟୋଗ କଲେ ଆମେ ଏତିକି ପାଇବା, ହେଲା ନା? ଦେଖନ୍ତୁ, ଏକ ଡ୍ରମ୍ର 3/4 ଅଂଶ ଜଳ ପୂର୍ଣ୍ଣ ଅଛି। ଯଦି ଏହାକୁ ପୂର୍ଣ୍ଣ କରିବା ପାଇଁ 60 ଲିଟର ଜଳ ଆବଶ୍ୟକ ହୁଏ, ତେବେ ଡ୍ରମ୍ଟିରେ ମୋଟ କେତେ ଜଳ ଅଛି? ହେଲା, ତାମାନେ ଆମେ କ'ଣ କରିବା? ପୂର୍ଣ୍ଣ ଗୋଟେ ଇଏରୁ 3/4 କ'ଣ କରିବା? ବିୟୋଗ କରିବା। ଏଠି ଦେଖନ୍ତୁ, ହେଲେ ଏଇଟା LCM କାଢ଼ିଲେ କେତେ ଆସିବ? 4। ହେଲା, 4କୁ 1ରେ ହରଣ କଲେ କେତେ ଆସିବ? 4। 4କୁ 1 ଗୁଣିଲେ 4। ହେଲା, ଏଇଟା 4କୁ 4 ହରଣ କଲେ 1 ଆସିବ, 1କୁ 3ରେ ଗୁଣିଲେ 3 ଆସିବ। ଏଇଟା 4ରୁ 3 ଗଲେ 1, 1/4 ପଳେଇଲା। ଏଠି ଡ୍ରମ୍ର ଏତିକି 1/4 ଅଂଶରେ କେତେ ରହିବ? 60 ଲିଟର ରହିବ। ଓକେ, ଏଇଟା ମୁଁ ଲେଖିଦେଇଛି, ଡ୍ରମ୍ରେ ଧରିବ। ଏ 60 ଏପଟ ଗିନି ଆଣିବ, ଆକୁ ସେପଟ ନେଇଯାଆନ୍ତୁ, କ'ଣ ହେବ? 4/1 ହେଇଯିବ। ହେଲା, 64 ଇଣ୍ଟୁ 4 ହେଲା, 0 ଚଉ ଚଉ 24 ହେଲା, କେତେ? 240 ଲିଟର। ହେଲା, ଭିଡ଼ିଓ ଲଙ୍ଗ ହେଇଯାଉଛି ପିଲେ। ଅଛି ଅପସନ୍ ଏରେ ଅଛି, ବୁଝିପାରିଲେ? ଦେଖନ୍ତୁ ପିଲେ, ଏକ ଡ୍ରମ୍ର 4/5 ଅଂଶ ଜଳ ପୂର୍ଣ୍ଣ ଅଛି। ଯଦି ଏହାକୁ ପୂର୍ଣ୍ଣ କରିବା ପାଇଁ 30 ଲିଟର ଜଳ ଆବଶ୍ୟକ ହୁଏ, ତେବେ ଡ୍ରମ୍ଟିରେ ମୋଟ କେତେ ଜଳ ଧରେ? ଏଇଟା ମୁଁ କମେଣ୍ଟ ସେକ୍ସନରେ ରଖିଦେବି। ଓକେ, ଦେଖନ୍ତୁ, ଏଠି ଆନ୍ସର୍ ଅଛି। ନିଶ୍ଚୟ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଜି ଭିଡ଼ିଓଟା କେମିତି ଲାଗିଲା? ଆଜି ପାଇଁ ରହୁଛି, ନମସ୍କାର।